ଆଭଏଡ଼ କରନ୍ତି, ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ବ୍ୟୁରୋକ୍ରାସି। ତ ବ୍ୟୁରୋକ୍ରାସି ମାନେ ହେଲା a system of government in which there are a large number of state official who are not elected. ତ ବ୍ୟୁରୋକ୍ରାସି ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍, ଯେଉଁଥିରେ କ'ଣ ନା ବହୁତ ସଂଖ୍ୟାର ଅଫିସିଆଲ୍ସ ଇଲେକ୍ଟ ହେଇନଥାନ୍ତି, ମାନେ ଯେଉଁଟା not elected ଥାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ରେ ଥାଏ ସେଇଟା। ତାକୁ କ'ଣ କହନ୍ତି? ବ୍ୟୁରୋକ୍ରାସି ବୋଲି କୁହାଯାଏ। ଦେନ୍ ନେକ୍ସଟ ହେଲା କାନିବାଲ। କାନିବାଲ କ'ଣ? A person who eats human flesh. ତ କାନିବାଲ୍ସ ମିନ୍ସ ଯେଉଁ ମଣିଷ ଯିଏକି ହ୍ୟୁମାନ୍ ଫ୍ଲେସ୍, ମାନେ ମଣିଷର ମାଂସ ଖାଏ, ତାକୁ କାନିବାଲ ବୋଲି କୁହାଯାଏ। ଦେନ୍ ନେକ୍ସଟ ହେଲା କ୍ଲଷ୍ଟ୍ରୋଫୋବିଆ। ତ କ୍ଲଷ୍ଟ୍ରୋଫୋବିଆ ମିନ୍ସ କ'ଣ ମାନେ extreme fear of being in small confined place. ତ ଗୋଟେ ଛୋଟ ଜାଗାରେ ରହିବାର ଭୟକୁ କ୍ଲଷ୍ଟ୍ରୋଫୋବିଆ କୁହନ୍ତି, ଠିକ୍ ଅଛି। ଯେମିତି ଆମେ କହୁଛେ କ୍ଲଷ୍ଟ୍ରୋଫୋବିଆ, ଗୋଟେ ଛୋଟ ରୁମ୍ରେ ବନ୍ଦ ହେଇଗଲେ, କୌଣସି ଲିଫ୍ଟରେ ଆମେ ଗଲାବେଳେ କ୍ଲଷ୍ଟ୍ରୋଫୋବିଆ ହେଇଯାଏ, ଠିକ୍ ଅଛି। ନେକ୍ସଟ ହେଲା ଇଗୋଇଷ୍ଟ। ଇଗୋଇଷ୍ଟ ମାନେ କ'ଣ? A person who thinks he or she is better than other people. ତ ସେମାନେ ଯେଉଁ ଲୋକ ଥାନ୍ତି, ଯେଉଁମାନେ କି ଭାବନ୍ତି କି ସେମାନେ ଅଲଗା ମଣିଷଙ୍କ ଠାରୁ ବହୁତ better, and who thinks and talk too much about himself or herself. ଯେଉଁମାନେ ନିଜର ବିଷୟରେ ଅଧିକ ଏବଂ ନିଜ ବିଷୟରେ, ସେକୁ କ'ଣ କହନ୍ତି? ଇଗୋଇଷ୍ଟ ବୋଲି କୁହାଯାଏ। ତାପରେ ହେଲା ଏଲିଗି। ଏଲିଗି ହେଲା କ'ଣ ନା a poem or song that expresses sadness. ତ ଯେଉଁ ଗୀତ ବା ଯେଉଁ ପୋଏମ୍ ରହିଲା, ଯେଉଁଟାକି ଦୁଃଖ ବା ସ୍ୟାଡ଼ନେସ୍କୁ ଏକ୍ସପ୍ରେସ୍ କରେ, especially for somebody who has died. ତ ଏଇଟା କେଉଁ ସମୟରେ ସ୍ପେସିଆଲି ହେଇଥାଏ? ମାନେ ଯେଉଁ ସମୟରେ ଜଣେ ମୃତ୍ୟୁବରଣ କରିଥାଏ, ଠିକ୍ ଅଛି। ଦେନ୍ ନେକ୍ସଟ ଏପିଲଗ୍। ମାନେ କ'ଣ ନା speech at the end of a play, book or film. ସେ କହୁଛି ଗୋଟେ ସ୍ପିଚ୍ ଦିଆଯାଏ ଯେତେବେଳେ ଗୋଟେ ମୁଭି ଶେଷ ହୁଏ କିମ୍ବା କୌଣସି ପ୍ଲେ ଚାଲିଥିବ, ପ୍ଲେର ଶେଷ ବେଳେ ଯେଉଁ ସ୍ପିଚ୍ଟା ଦିଆଯାଏ, ସେଟାକୁ କ'ଣ କୁହନ୍ତି ନା ଏପିଲଗ୍। ଦେନ୍ ହେଲା ଏପିଟାଫ୍। ଏପିଟାଫ୍ ହେଲା କ'ଣ ନା an inscription on a tombstone. ତ ଯେଉଁ ଆମର ସମାଧି ଥାଏ, ଯେଉଁ ମୃତ ବ୍ୟକ୍ତିଙ୍କ ସମାଧି ଥାଏ, ତାଙ୍କର ସମାଧି ଉପରେ ଯାହା ବି ଲିଖିତ ଥାଏ ବା ଲିପି ଥାଏ, ସେଟାକୁ କହନ୍ତି ଏପିଟାଫ୍, ଠିକ୍ ଅଛି। ନେକ୍ସଟ ହେଲା ଫାଷ୍ଟିଡ଼ିୟସ୍। ତ ଫାଷ୍ଟିଡ଼ିୟସ୍ ମେନ୍ କ'ଣ ନା being carefully that every details is correct. ତ ସବୁ ଜିନିଷ କରେକ୍ଟ ହେବାର ଯେଉଁ ମନ ଥାଏ, କେୟାରଫୁଲ୍ ହେବାର ଯେଉଁ ଥାଏ, ସବୁ ଜିନିଷର ଡିଟେଲ୍ସ କରେକ୍ଟ ହେବାର ଯେଉଁ ଜିନିଷଟା ଥାଏ, ସେଇଟାକୁ କୁହନ୍ତି ଫାଷ୍ଟିଡ଼ିୟସ୍। ତ ଯେଉଁ ଜିନିଷରେ ଆମେ କ'ଣ not liking things to be dirty ବା ଯେଉଁ ଜିନିଷଟା ଆମେ କ'ଣ ଅପରିଷ୍କାର ଜିନିଷକୁ ଆମେ ଯେଉଁ ଜିନିଷଟା ଭଲ ଲାଗେନି, ସେଇଟାକୁ କୁହନ୍ତି ଫାଷ୍ଟିଡ଼ିୟସ୍ ବୋଲି କୁହାଯାଏ। ନେକ୍ସଟ ହେଲା ଇନଭାଇଟେବୁଲ୍। ଇନଭାଇଟେବୁଲ୍ ମାନେ କ'ଣ ନା that you can not be avoid or prevented. ତ ଯେଉଁ ଜିନିଷଟାକୁ ପ୍ରିଭେଣ୍ଟ ବା ଆଭଏଡ଼ କରିହେବନି, ସେଇଟା ହେଉଛି ଇନଭାଇଟେବୁଲ୍, ଯେଉଁ ଜିନିଷଟାକୁ ଅଣଦେଖା କରିହେବନି, ଠିକ୍ ଅଛି। ନେକ୍ସଟ ହେଲା oligarchy. Oligarchy means a form of government in which only a small group of people hold all the power. ତ ଅଲିଗାର୍ଚି ମିନ୍ସ ଯେଉଁ ଜାଗାରେ କିଛି ଲୋକଙ୍କ ହାତରେ ପାୱାରଟା ରହିଥାଏ, ଠିକ୍ ଅଛି। ଅଲିଗାର୍ଚି ମିନ୍ସ ମାନେ କିଛି ଲୋକଙ୍କ ହାତରେ ପାୱାରଟା ରହିଥାଏ, ନଟ୍ କି ସମସ୍ତଙ୍କ ହାତରେ। ଦେନ୍ ନେକ୍ସଟ ହେଲା ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ମାନେ କ'ଣ ନା person who always expect good things to happen. ତ ଯେଉଁ ମଣିଷ ସବୁବେଳେ ଆଶା କରେ କି ସବୁବେଳେ ଭଲ ଜିନିଷ ହିଁ ଘଟେଇବ, ତ ତାକୁ କ'ଣ କହନ୍ତି ନା ଅପ୍ଟିମିଷ୍ଟ। ମାନେ ଯିଏ ସବୁବେଳେ କ'ଣ ଥାଏ, ପଜିଟିଭ୍ ଯିଏ ଥାଏ, ତାକୁ ଅପ୍ଟିମିଷ୍ଟ ବୋଲି କୁହାଯାଏ। ନେକ୍ସଟ ହେଲା କ'ଣ ନା ପାନସିଆ। ତ ପାନସିଆ ମିନ୍ସ କ'ଣ? Something that will solve all the problems of a particular situations. ତ ପାନସିଆ ମିନ୍ସ କ'ଣ ନା ଯେଉଁ ପ୍ରୋବ୍ଲେମ୍ସଟା ପର୍ଟିକୁଲାର ସିଚୁଏସନ୍ରେ ସମାଧାନ ହେଇପାରୁଥିବ, ତାହାକୁ ପାନସିଆ ବୋଲି କୁହନ୍ତି। ଦେନ୍ ଅଲ୍ଟ୍ରୁଇଷ୍ଟ। ଅଲ୍ଟ୍ରୁଇଷ୍ଟ ମିନ୍ସ କ'ଣ ନା someone who makes charitable donation intend to increase human wellbeing. ତ ଯିଏ ଚାରିଟେବୁଲ୍ କରେ, ମାନେ ଦାନ କରେ, ଡୋନେଟ୍ କରେ, କେଉଁ ଉଦ୍ଦେଶ୍ୟରେ ନା ହ୍ୟୁମାନ୍ ବିଙ୍ଗର ୱେଲବିଙ୍ଗରେ, ମାନେ ମଣିଷ ଯେପରି ଭଲରେ ରହିବ ତା ପାଇଁ ଯେଉଁ ଡୋନେସନ୍ କରନ୍ତି, ତାକୁ କ'ଣ କହନ୍ତି ନା ଅଲ୍ଟ୍ରୁଇଷ୍ଟ, ବା ଜଣେ ନିସ୍ୱାର୍ଥପର ବା ସମାଜସେବୀ ଯେଉଁଟା କୁହନ୍ତି ଅଲ୍ଟ୍ରୁଇଷ୍ଟ, ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଆରିଷ୍ଟ୍ରୋକ୍ରେସି। ତ ଆରିଷ୍ଟ୍ରୋକ୍ରେସି ମିନ୍ସ କ'ଣ? The rule by nobles or government by a person of the highest social order. ତ ଯେଉଁ ରୁଲ୍ଟା ଥାଏ କ'ଣ ନୋବେଲ୍ସରେ ଥାଏ ବା ଯେଉଁ ରୁଲ୍ସଟା ଥାଏ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁଟାକି ହାଇଏଷ୍ଟ ସୋସିଆଲ ଅର୍ଡ଼ରରେ ହାଇଏଷ୍ଟ ଥାଏ, ସେଟାକୁ ଆରିଷ୍ଟ୍ରୋକ୍ରାସି କୁହନ୍ତି ବା ସ୍ୱୟଂ ଚାଳିତ ଯେଉଁଟା କୁହନ୍ତି ଆରିଷ୍ଟ୍ରୋକ୍ରାସି ମାନେ ସ୍ୱୟଂ ଶାସିତ। ଦେନ୍ ନେକ୍ସଟ ହେଲା ଆଥେଇଷ୍ଟ। ତ ଆଥେଇଷ୍ଟ ମିନ୍ସ କ'ଣ? Person who believe that God does not exist. ତ ଯେଉଁ ମଣିଷ ବିଶ୍ୱାସ କରେ ଗଡ଼ଙ୍କର ଏକ୍ଜିଷ୍ଟ କରୁନାହାନ୍ତି ବୋଲି, ଗଡ଼ଙ୍କର କୌଣସି ଅସ୍ତିତ୍ୱ ଅଛି ବୋଲି ଯେଉଁ ମଣିଷ ବିଶ୍ୱାସ କରେ ନାହିଁ, ତାକୁ ଆଥେଇଷ୍ଟ ବୋଲି କୁହାଯାଏ। ନେକ୍ସଟ, ତ ନେକ୍ସଟ କ'ଣ ହେଲା ନା କାଲିଗ୍ରାଫି। ତ କାଲିଗ୍ରାଫି ମାନେ କ'ଣ ନା beautiful Handwriting that you do with a special pen or brush. ସେ କହୁଛି କାଲିଗ୍ରାଫି ମାନେ ଗୋଟେ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ, ସୁନ୍ଦର ହସ୍ତଲିଖିତ, ଯେଉଁଟାକି କ'ଣ ସ୍ପେଶିଆଲ୍ ବ୍ରସ୍ କିମ୍ବା ପେନ୍ରେ ଲେଖାଯାଇଥାଏ ବା ଲେଖାଯାଇଥାଏ। ତାପରେ ହେଲା connoisseur. Connoisseur means an expert on math involving judgmental beauty, quality or skill in art and food or music. ତ ଯେଉଁ କନସର୍ସ ମାନେ ଯେଉଁ ଏକ୍ସପର୍ଟ ଥାଏ, ଏକ୍ସପର୍ଟ କେଉଁଥିରେ ନା ଜଜମେଣ୍ଟାଲ ବ୍ୟୁଟି ଉପରେ, କ୍ୱାଲିଟି ଉପରେ, ସ୍କିଲ୍ ଉପରେ ଆଣ୍ଡ ଆର୍ଟ ଉପରେ ଅର୍ ମ୍ୟୁଜିକ୍ ଉପରେ। ତ ଯେଉଁ ବିଶେଷଜ୍ଞ, ଜଣେ ବିଶେଷଜ୍ଞ ଥାଆନ୍ତି ଜଜମେଣ୍ଟାଲ ବ୍ୟୁଟି ଉପରେ, କ୍ୱାଲିଟି କେଉଁ ଭଳିଆ କ୍ୱାଲିଟି ଅଛି, କେଉଁ ଭଳିଆ ସ୍କିଲ୍ସ ଅଛି, ମାନେ କଳାରେ କେଉଁ ଭଳିଆ ସ୍କିଲ୍ସ ଅଛି, ଖାଦ୍ୟରେ କ'ଣ ଅଛି, ମ୍ୟୁଜିକ୍ରେ କ'ଣ, ଯେଉଁଥିରୁ ସିଏ ବିଶେଷଜ୍ଞ ପାରଙ୍ଗମ, ତାଙ୍କୁ କୁହନ୍ତି କନସର୍ସ। ତାପରେ ହେଲା ଫାଟାଲିଷ୍ଟ। ତ ଫଟାଲିଷ୍ଟ ମିନ୍ସ କ'ଣ? A person who believes that events are decided by fate and can not be control. ତ ଫାଟାଲିଷ୍ଟ ମାନେ କ'ଣ? ଯେଉଁମାନେ ବିଶ୍ୱାସ କରନ୍ତି କି ଯେଉଁ ଇଭେଣ୍ଟସ୍ ବା ଯେଉଁ ଘଟଣା ଗୁଡ଼ା ହୁଏ, ସେଇଟା କେବଳ ଭାଗ୍ୟ ଦ୍ୱାରା ହିଁ ହେଇଥାଏ, ସେଇଟା କଣ୍ଟ୍ରୋଲ କରାଯାଇପାରିବନି, ସେଇଟାକୁ ଅଟକାଯାଇପାରିବ ନାହିଁ, ତାକୁ କ'ଣ କୁହାଯାଏ ନା ଫାଟାଲିଷ୍ଟ। ଦେନ୍ ଇନଭିଜିବୁଲ୍। ଇନଭିଜିବୁଲ୍ସ ମିନ୍ କ'ଣ? Too strong to be defeated or change, ଯେଉଁଟାକୁ ଅପରାଜୟ ବୋଲି କୁହାଯାଏ, ହେଲା। ତ ଇନଭିଜିବୁଲ୍ ମାନେ ଅପରାଜୟ। ନେକ୍ସଟ ହେଲା ମର୍ସିନାରୀ। ତ ମର୍ସିନାରୀ ମିନ୍ସ କ'ଣ? A soldier who will fight for any country or group that offers payment, ଯେଉଁଟାକୁ ଭଡ଼ାଟିଆ ବୋଲି କୁହନ୍ତି। ସେ କହୁଛି ଗୋଟେ soldier who will fight for any country or group that for payment. ଯେଉଁ ସୈନିକ ବା ଯେଉଁ ଲୋକ କୌଣସି କଣ୍ଟ୍ରି ପାଇଁ, ନିଜ କଣ୍ଟ୍ରି ପାଇଁ ପଇସା ପାଇଁ କାମ କରେ, ତାକୁ ମର୍ସିନାରୀ ବୋଲି କୁହାଯାଏ। Then ascetic. Ascetic means a person who lives in a simple and strict way without physical pleasures, especially for religious reasons. Then carnivorous. Carnivorous means animals that eat meat. ତ carnivorous ମାନେ ହେଉଛି ଯେଉଁ ଜୀବ ଯିଏ ମାଂସ ଖାଏ, ହେଲା, ତାକୁ carnivorous ବୋଲି କୁହାଯାଏ। ଦେନ୍ ନେକ୍ସଟ ହେଲା କାର୍ଟୋଗ୍ରାଫି। କାର୍ଟୋଗ୍ରାଫି ମିନ୍ସ କ'ଣ? The art or process of drawing or making maps. ତ କାର୍ଟୋଗ୍ରାଫି ମିନ୍ସ କ'ଣ ନା ଯେଉଁ ଆମର ମ୍ୟାପ୍କୁ ତିଆରି କରାଯାଏ, ତାକୁ କାର୍ଟୋଗ୍ରାଫି ବୋଲି କୁହନ୍ତି। ନେକ୍ସଟ ହେଲା ଏଟାଇମୋଲୋଜି। ଏଟାଇମୋଲୋଜି ମିନ୍ସ କ'ଣ? The study of the origin and history of words and their meanings. ତ ଏଟାଇମୋଲୋଜି ହେଉଛି କ'ଣ ନା ଯେଉଁ ୱାର୍ଡ଼ସ୍ ଆମେ ପଢ଼ୁଛେ, ତାର ଅରିଜିନ୍ ମାନେ କେଉଁଠୁ ଆରମ୍ଭ ହେଇଛି, ଆଉ ତାର ହିଷ୍ଟ୍ରି ମାନେ ତାର ଇତିହାସ କ'ଣ, ଆଉ ତାର ଅର୍ଥ କ'ଣ, ତା ମାନେ ହେଉଛି ଏଟାଇମୋଲୋଜି। ଠିକ୍ ଅଛି। ଦେନ୍ ହେଲା ହୋମିସାଇଡ୍ସ। ହୋମିସାଇଡ୍ସ ମିନ୍ସ କ'ଣ ନା the crime of killing somebody deliberately. ଜଣକୁ ଜାଣିଶୁଣି ହତ୍ୟା କରିବା, ତାକୁ କୁହନ୍ତି ହୋମିସାଇଡ୍ସ। ତାପରେ ହେଲା ଇକୋନୋକ୍ଲାଷ୍ଟ। ଇକୋନୋକ୍ଲାଷ୍ଟ ମିନ୍ସ କ'ଣ? A person who criticize popular beliefs. ତ ଯେଉଁ ମଣିଷ ଗୋଟେ ପପୁଲାର ବିଲିଫ୍ସ ମାନେ ଧରନ୍ତୁ ମିନ୍ସ କ'ଣ ହେଲା ନା person who criticize popular beliefs, ହେଲା। ମାନେ ଯେମିତି ଆମେ ଗୋଟେ ମାନୁଛେ କି ଗଡ୍ is ଓମିନି ପ୍ରେଜେଣ୍ଟ, ମାନେ ପ୍ରତ୍ୟେକ ଜାଗାରେ ଥାଆନ୍ତି ଭଗବାନ। ତ ସେଇ ଜିନିଷଟାକୁ ଯଦି ଜଣେ ମଣିଷ ଯଦି ବିଶ୍ୱାସ ନ କଲା, ସେଟାକୁ କୁହନ୍ତି ଇକୋନୋକ୍ଲାଷ୍ଟ। ଠିକ୍ ଅଛି। ତାପରେ ହେଲା ନେକ୍ସଟ ହେଲା କ'ଣ? ଏଲିଜିବୁଲ୍। ଏଲିଜିବୁଲ୍ସ ମାନେ difficult, impossible to read. Illegibles means ଯେଉଁଟାକି ବହୁତ କଠିନ, ଯେଉଁଟାକି ଇମ୍ପସିବୁଲ୍ ଟୁ ରିଡ୍ ମାନେ ଇମ୍ପସିବଲ୍, ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ, ସେଟାକୁ କୁହନ୍ତି ଇଲିଜିବୁଲ୍। ଦେନ୍ ଇନକରିଜିବୁଲ୍। ଦେନ୍ ଇନକରିଜିବୁଲ୍ସ। ତ ଇନକରିଜିବୁଲ୍ସ ମିନ୍ସ କ'ଣ? Having bad habits which can not be change or improved. ତ ଇନକରିଜିବୁଲ୍ସ ମିନ୍ସ ଯେଉଁଟାକି ବହୁତ ଖରାପ ଅଭ୍ୟାସ, ଯେଉଁଟାକୁ କେବେ ବି ଚେଞ୍ଜ କରିହେବନି ବା ପରିବର୍ତ୍ତନ କରିହେବନି, ସେଟାକୁ କୁହନ୍ତି କ'ଣ? ଇନକରିଜିବୁଲ୍। ତାପରେ ନେକ୍ସଟ ହେଲା ଇନସୋମାନିଆ। ଇନସୋମାନିଆ ମାନେ the condition of being unable to sleep, ମାନେ ଯେଉଁଟା ଶୋଇ ହୁଏ ନାହିଁ, ସେଟାକୁ କୁହନ୍ତି କ'ଣ? ଇନସୋମାନିଆ। ଇନସୋମାନିଆ ମାନେ ଯେଉଁ କଣ୍ଡିସନଟା କ'ଣ? ବିଇଙ୍ଗ ଅନଏବୁଲ୍ ଟୁ ସ୍ଲିପ୍ ମାନେ ଶୋଇ ହୁଏ ନାହିଁ, ରାତି ହଉ କିମ୍ବା ଦିନ, ସେଟା କ'ଣ ଇନସୋମାନିଆ ବୋଲି କୁହନ୍ତି। ତାପରେ ହେଲା ନେପୋଟିଜମ୍। ତ ନେପୋଟିଜମ୍ସ ମିନ୍ କ'ଣ? ମାନେ giving unfair advantages to your own family if you are in born in position of power. ତ ସେ କହୁଛି କି ଯେଉଁ ପାୱାରଟା ଦିଆଯାଏ କାହାକୁ, ମାନେ ଯେଉଁ ନିଜର ଫ୍ୟାମିଲିର ମେମ୍ବର୍ସକୁ, ତ ସେଇଟା ଅନଫେୟାର ଆଡ଼ଭାଣ୍ଟେଜେସ୍, ମାନେ ଅନଫେୟାର ଥାଏ ସେଇ ଆଡ଼ଭାଣ୍ଟେଜେସଟା, ତାକୁ କୁହନ୍ତି nepotisms. By giving them jobs, by giving them acting in films, by giving them big seat in the company, ତ that's called nepotism. Next ହେଲା obsolete. Obsolete means କ'ଣ ନା no longer used because something new has been invented. ତ ଯେଉଁ ଜିନିଷଟା ଆଉ କାର୍ଯ୍ୟରେ ଲାଗିବ ନାହିଁ, କାହିଁକି ନା ଆଉ କୌଣସି ନୂଆ ଜିନିଷର ଉଦ୍ଭାବନ ହେଲା, ତ ସେଇଟାକୁ କହନ୍ତି କ'ଣ ନା ଅବସୋଲେଟ୍।
ଦେନ୍ ନେକ୍ସଟ ହେଲା ପ୍ୟାଟ୍ରିସାଇଡ୍। ତ ପ୍ୟାଟ୍ରିସାଇଡ୍ କ'ଣ ନା crime of killing your father. ତ ପ୍ୟାଟ୍ରିସାଇଡ୍ ମିନ୍ ନିଜର ପିତା ବା ପିତୃ ହତ୍ୟା ଯେଉଁଟାକୁ କୁହନ୍ତି, ନିଜର ଫାଦରକୁ କିଲ୍ କରିବାକୁ କୁହନ୍ତି ପ୍ୟାଟ୍ରିସାଇଡ୍। ଦେନ୍ ନେକ୍ସଟ ହେଲା ଫିଲାଲାଟିଷ୍ଟ। ଫିଲାଲାଟିଷ୍ଟ ମିନ୍ସ କ'ଣ ନା person who collects or studies stamps. ତ ଫିଲାଲାଟିଷ୍ଟ ମିନ୍ସ କ'ଣ ନା ଯେଉଁ ପର୍ସନ୍ସ ବା ଯେଉଁ ମଣିଷ ଷ୍ଟାମ୍ପସ୍ ଗୁଡ଼ାକୁ କଲେକ୍ଟ କରେ, ତାକୁ କୁହନ୍ତି ଫିଲାଲାଟିଷ୍ଟ। ଦେନ୍ ହେଲା ନେକ୍ସଟ ହେଲା କ'ଣ ହେଉଛି ନା ଷ୍ଟୋଇକ୍। ତ ଷ୍ଟୋଇକ୍ ମାନେ କ'ଣ ନା person who is able to suffer pain or trouble without complaining, showing what they are feeling. ତ ଯେଉଁ ଷ୍ଟୋଇକ୍ ମିନ୍ସ କ'ଣ ମାନେ ଯେଉଁ ମଣିଷଟା ଦୁଃଖ କଷ୍ଟକୁ ସହିବାର କ୍ଷମତା ରଖିଥାଏ, ତାକୁ କ'ଣ କୁହନ୍ତି ନା ଷ୍ଟୋଇକ୍ ବୋଲି କୁହନ୍ତି। ତାପରେ ନେକ୍ସଟ ହେଲା ଆଲେନ୍। ଆଲେନ୍ ମିନ୍ସ କ'ଣ ନା hostile, strange and frightening, different from what you are used to. ତ ଆଲେନ୍ସ ମିନ୍ସ ଯେଉଁଟାକି ଆମେ କହୁଛେ ହଷ୍ଟାଇଲ୍ ବା ଷ୍ଟ୍ରେଞ୍ଜ, ଯେଉଁଟାକି ବିଦେଶ, ମାନେ ଆମେ ଯେଉଁଟା ଆଗରୁ ଦେଖିନଥିବା ବା ଏଇଟା ଦେଶୀୟ ନୁହଁ, ଏଇଟା ବିଦେଶୀୟ ବୋଲି କୁହନ୍ତି, ସେଇଟା କୁହନ୍ତି ଆଲିଏନ୍ ବୋଲି କୁହନ୍ତି। ନେକ୍ସଟ ହେଲା ଆମେଚୁଅର। ଆମେଚୁଅର୍ସ ମିନ୍ସ କ'ଣ? A persons who like to take part in a sport. ତ ଆମେଚୁଅର୍ସ ମିନ୍ସ ମାନେ ଯେଉଁ ପର୍ସନ୍ସ ବା ଯେଉଁ ଲୋକ ମାନେ ସ୍ପୋର୍ଟରେ ଭାଗ ନେବା ପାଇଁ, ଖେଳରେ ଭାଗ ନେବା ପାଇଁ ଇଚ୍ଛୁକ ଥାନ୍ତି, ଏନ୍ଜୟମେଣ୍ଟ ପାଇଁ ଯେଉଁ ଜିନିଷ ରହିଲା ସମସ୍ତଙ୍କ ପାଇଁ ସେ ଭାଗ ନେବା ପାଇଁ ଇଚ୍ଛୁକ ଥାନ୍ତି ବା ଇଣ୍ଟରେଷ୍ଟ ଥାନ୍ତି, not ଆଜ୍ ଏ ଜବ୍। ତ କୌଣସି ଜବ୍ ଟାଇପ୍ର ନୁହେଁ, କୌଣସି କାର୍ଯ୍ୟ ଭଳିଆ ନୁହେଁ, ତ ସେମାନଙ୍କୁ କ'ଣ କହନ୍ତି? ଆମେଚୁଅର ବା ଯେଉଁମାନଙ୍କର ଅଳ୍ପ ଦକ୍ଷତା ଥାଏ। ନେକ୍ସଟ ହେଲା ଆମନେସିଆ। ତ ଆମନେସିଆ ମାନେ କ'ଣ ନା medical condition in which somebody partly or completely loses his memory. ତ ଆମନେସିଆ ମିନ୍ସ ଯେଉଁଥିରେ କୌଣସି ବ୍ୟକ୍ତି ନିଜର ମାନେ ମେମୋରି ବା ନିଜର ଭୁଲିବା, ନିଜର ମାନସିକତାକୁ ଭୁଲି ଯାଇଥାଏ ବା ନିଜର ମାନେ ମନେ ରଖିବା ଜିନିଷ ରହିନଥାଏ, ଆଉ କୌଣସି ଜିନିଷ ମନେ ରଖିପାରିନଥାଏ, ତାକୁ କହନ୍ତି ଆମନେସିଆ। ତାପରେ ଆନାର୍କି। ତ ଆନାର୍କି ମିନ୍ସ କ'ଣ? A situation in a country or organization in which there is no government or order control. ତ ଆନାର୍କି ମିନ୍ସ ଯେଉଁ ଜାଗାରେ କୌଣସି ଗଭର୍ଣ୍ଣମେଣ୍ଟ ନାହିଁ ବା କୌଣସି କଣ୍ଟ୍ରୋଲ ନାହିଁ, ତାକୁ କ'ଣ କୁହନ୍ତି ନା ଆନାର୍କି, ଯେଉଁଟାକୁ ଓଡ଼ିଆରେ କୁହନ୍ତି କ'ଣ ଅରାଜକତା ବୋଲି କୁହାଯାଏ। ନେକ୍ସଟ ହେଲା ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି ମାନେ କ'ଣ ନା the study of the human race, especially of its origin, development, customs and beliefs. ତ ହ୍ୟୁମାନ୍ ଜାତି ବିଷୟରେ ଯେଉଁ ପଢ଼ାଯାଏ ତାକୁ କ'ଣ, ହ୍ୟୁମାନ୍ ଜାତି ବିଷୟରେ ପଢ଼ାଯାଏ ତାକୁ କ'ଣ କହନ୍ତି? ଆନ୍ଥ୍ରୋପୋଲୋଜି। ଯେଉଁଟାକି ସ୍ପେଶିଆଲି ହ୍ୟୁମାନ୍ର କ'ଣ କ'ଣ ବିଷୟରେ ପଢ଼ାଯାଏ ନା ଏ ଅରିଜିନ୍ କେଉଁଠୁ ଆରମ୍ଭ ହେଇଛି, ତା'ର ଡେଭଲପମେଣ୍ଟ କ'ଣ ଡେଭଲପମେଣ୍ଟ ହେଲାଣି, କଷ୍ଟମ୍ସ କ'ଣ, ତା'ର ବିଲିଭ୍ସ କ'ଣ, ଠିକ୍ ଅଛି। ତ that's it. ତ that's for today's about synonyms. ତ I hope you all like it. ତ thank you, thank you for watching.